ନମସ୍କାର ବନ୍ଧୁ, ଓଡ଼ିଶା ଆଇନା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶରୀରରେ ଜୀବନବାହକ ହେଉଛି ରକ୍ତ। ବିନା ରକ୍ତରେ ବଞ୍ଚିବା ଅସମ୍ଭବ, କାରଣ ରକ୍ତ ପ୍ରତ୍ୟେକ ଅଙ୍ଗକୁ ଅମ୍ଳଜାନ ପହଞ୍ଚାଇବା ସହିତ ଏହାର ବିକାଶ ମଧ୍ୟ କରିଥାଏ। ଏହାଛଡ଼ା ରକ୍ତ ତାପମାତ୍ରା ନିୟନ୍ତ୍ରଣ କରିବା, କ୍ଷତ ଭରିବା, ଚର୍ମ ଓ କେଶକୁ ସୁସ୍ଥ ରଖିବା ଆଦି ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ଏଥିପାଇଁ ରକ୍ତକୁ ସଫା ରଖିବା ନିହାତି ଦରକାର। ଯଦି ରକ୍ତ ସଫା ରହୁଛି, ଶରୀର ସୁସ୍ଥ ରହିବ। ଆଉ ଶରୀର ସୁସ୍ଥ ରହିବା ପାଇଁ ବା ରକ୍ତ ସଫା କରିବା ପାଇଁ କେତୋଟି ଭାରତୀୟ ଜଡ଼ିବୁଟି ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି, ଯାହାକୁ ସେବନ କରିବା ଦ୍ୱାରା ରକ୍ତ ସଫା ହେବା ସହିତ ଆପଣ ସୁସ୍ଥ ରହିବେ। ତେଣୁ ଚାଲନ୍ତୁ ଜାଣିବା ସେଇ ଚାରିଟି ଘରୋଇ ଖାଦ୍ୟ କ'ଣ। ପ୍ରଥମ ହେଉଛି ଅଁଳା। ଯଦି ଆପଣ ପ୍ରତିଦିନ ଅଁଳାର କିଛି ଅଁଳା ଗୁଣ୍ଡ ହେଉ, ଅଁଳା ରସ ହେଉ ବା ଅଁଳା ଫଳ ଖାଉଛନ୍ତି, ତାହେଲେ ରକ୍ତର ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ଏହା ବହୁତ ଉପକାରୀ ହୋଇଥାଏ। ଏହା ରକ୍ତରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିଦେଇ ଏହାକୁ ଶୁଦ୍ଧ କରିଥାଏ। ତେଣୁ ଅଁଳା ଖାଇବା ନିହାତି ଆବଶ୍ୟକ। ଦ୍ୱିତୀୟରେ ବେଲ। ବେଲ ଶରୀରରେ ରକ୍ତ ସଫା ରଖିବା ପାଇଁ ବହୁତ ଦରକାରୀ ଫଳ। ବେଲକୁ ସିଝାଇ ଖାଇବା ଦ୍ୱାରା ରକ୍ତ ପରିଷ୍କାର ହେବା ସହିତ ହଜମ ଶକ୍ତି ମଧ୍ୟ ବଢ଼ିଥାଏ। ତେଣୁକରି ପ୍ରତିଦିନ ହେଉ ବା ସପ୍ତାହକୁ 2-3 ଥର ହେଉ ବା ମାସକୁ 4-5 ଥର ଆପଣ ଯଦି ବେଲ ସିଝେଇ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ଦୃଢ଼ ହେବା ସହିତ ଆପଣଙ୍କର ହଜମ ଶକ୍ତି ବଢ଼ିଥାଏ, ଯାହାଦ୍ୱାରା ଆପଣ ସୁସ୍ଥ ରୁହନ୍ତି। ତୃତୀୟରେ କ୍ଷୀର। କଞ୍ଚା କ୍ଷୀରର ଲସି ତିଆରି କରି ପିଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ଏଥିସହିତ କ୍ଷୀରରେ ମହୁ ମିଶାଇ ପିଇବା ଦ୍ୱାରା ମଧ୍ୟ ରକ୍ତ ପରିଷ୍କାର ହୋଇଥାଏ। ତେଣୁକରି ସବୁଦିନ କ୍ଷୀର ଏକ ଗ୍ଲାସ୍ ହେଉ ବା ଅଧା ଗ୍ଲାସ୍ ହେଉ ନିହାତି ପିଇବା ଆବଶ୍ୟକ, ଯାହାଦ୍ୱାରା ଆପଣ ସୁସ୍ଥ ରହିବେ। ଚତୁର୍ଥରେ ମହୁ। ମହୁ ଶରୀରରେ ରକ୍ତ ତିଆରି କରିବା ସହିତ ଧମନୀର ସୁରକ୍ଷା ଓ ରକ୍ତ ପ୍ରବାହ ଠିକ୍ କରିବା ପାଇଁ ମହୁ ଖାଇବା ନିହାତି ଆବଶ୍ୟକ। ଏଥିସହିତ ରକ୍ତ ପରିଷ୍କାର କରିବାରେ ମହୁ ଖୁବ୍ ଦରକାରୀ ସାବ୍ୟସ୍ତ ହୋଇଥାଏ। ଏହା ଆଣ୍ଟିବ୍ୟାକ୍ଟେରିଆଲ ହୋଇଥିବାରୁ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ।
ତ ଫ୍ରେଣ୍ଡସ୍, ଏ ଥିଲା ସେଇ ଚାରୋଟି ଖାଦ୍ୟ ଯାହାକୁ ଆପଣ ନୀତି ପ୍ରତିଦିନ ଖାଦ୍ୟରେ ସାମିଲ କରି ଆପଣଙ୍କର ରକ୍ତକୁ ସଫା କରି ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।